ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ମୋର ରୁମ୍ରେ ମୁଁ ବର୍ତ୍ତମାନ ଅଛି ଆଉ ଭିଡ଼ିଓ ବନେଇବାକୁ ଏମିତି ଟାଇମ୍ ବି ମୋତେ ହେଉନଥିଲା। ବର୍ତ୍ତମାନ ହୋଲି ଥିଲା, ତାପରେ ଆମର 2-3 ଦିନ ଧରିକି ପାର୍ଟି ଚାଲିଥିଲା ତା ପାଇଁ। ତ ଆଜି ବି ପାର୍ଟି ଅଛି, ସେସବୁ ପାଇଁ ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବାକୁ। ତାପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପଢ଼ାପଢ଼ି ଭଲରେ ଚାଲିଥିବ। ମୁଁ ବର୍ତ୍ତମାନ ଭିଡ଼ିଓ ବେଶୀ ପୋଷ୍ଟ କରୁନି ଏଇଥିପାଇଁ କି ଭାଇ, ମୁଁ ଜାଣିଛି କିଛି ଭ୍ୟାକେନ୍ସି ଆସୁନି। ବର୍ତ୍ତମାନ ଭ୍ୟାକେନ୍ସି ସବୁ ଅଛି, ଡିଲେ ହେଇକି ଅଛି। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବର୍ଷ ଭିତରେ ଇଲେକ୍ସନ ଅଛି ଆଉ ପଞ୍ଚାୟତ ଇଲେକ୍ସନ ଟାଇମରେ ସେ ନିହାତି ପକ୍କା ଆପଣମାନଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ, OISF ଏ ଜିନିଷ ଖୋଲିବ। ଯଦି ଆପଣମାନେ ଏଇ ସମୟରେ ଏଇ ଭ୍ୟାକେନ୍ସିକୁ ଲଢ଼ି ପାରୁନାହାନ୍ତି, ତେବେ ଏତିକି ଜାଣନ୍ତୁ କି ବର୍ତ୍ତମାନ ଅଗ୍ନିବୀର ପିଲା ବାହାରିବେ। ଫାଷ୍ଟ ବେଚ୍ ପିଲା ଯେଉଁମାନେ ଅଛନ୍ତି ସେମାନେ ବାହାରିଯିବେ। ସେମାନେ ଗଲା ପରେ ତୁରନ୍ତ ସେମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 10% ରିଲାକ୍ସେସନ ମିଳିଯିବ। ଆଉ ପ୍ରଥମ ବେଚ୍ ପିଲା ଏମିତି ଆପଣମାନଙ୍କର ସିଟ୍ ନେଇଯିବେ ନା, ଯେଉଁ ନୂଆ ପିଲାମାନେ ଅଛୁ ବର୍ତ୍ତମାନ ଚାକିରିକୁ ଫୋକସ୍ କରିକି ଆପଣମାନେ ଚାକିରି କରିପାରିବେନି। ତେଣୁକରି ମୁଁ ଆପଣମାନଙ୍କୁ ଏଇଆ ଜିନିଷ କହିବାକୁ ଚାହିଁବି, ଆପଣମାନେ ପଢ଼ାପଢ଼ି ଭଲସେ କରନ୍ତୁ ଆଉ ଏଇଥର ପକ୍କା ଆପଣମାନେ ଗୋଟିଏ ଗୋଟିଏ ଜବ୍ ନେଇକି ଯାଆନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଟ୍ରାଫିକ୍ କନଷ୍ଟେବଲ, ଆପଣମାନଙ୍କର ପାଇଁ ଫରେଷ୍ଟ ଗାର୍ଡ, OISF constable, ଭାଇ ଦୁନିଆ ଚାକିରି ଅଛି, ଗୁଡ଼ାଏ ଚାକିରି ଅଛି, ଆପଣମାନଙ୍କ ପାଇଁ ଗୁଡ଼ାଏ ଚାକିରି ଅଛି। ତେଣୁକରି ଆପଣମାନେ ଯଦି ଏଇଥର ଚାକିରିକୁ ଛାଡ଼ୁଛନ୍ତି, ତେବେ ଭାଇ ଚାକିରି କରିବା ମୁସ୍କିଲ ହେଇଯିବ। ପଢ଼ାପଢ଼ି ଭଲସେ କରନ୍ତୁ। କିଛି ନାହିଁ ଭାଇ, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ଆଉ ଇଂଲିଶ କି ଆପଣମାନେ ଧ୍ୟାନ ଦିଅନ୍ତୁ, ଚାକିରି ହେଇଯିବ। ଓଡ଼ିଆ, ଇଂଲିଶ ଏଇ ଜିନିଷରେ ହିଁ ପିଲାମାନେ ଫେଲ୍ ହୁଅନ୍ତି। ବାକି ମ୍ୟାଥ୍ ରିଜନିଂ ସମସ୍ତଙ୍କର ପ୍ରାୟତଃ ହେଇଯାଏ 90% ପିଲାମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛନ୍ତି, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସ ରିଜନିଂ ପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ମ୍ୟାଥମେଟିକ୍ସ ରିଜନିଂରେ ଆପଣମାନଙ୍କର ଚାକିରି ହେଇଯିବ। ତେଣୁକରି ଏମିତିକା ଆପଣମାନେ ନିଜର ପଢ଼ା ଷ୍ଟଡିକୁ ଆପଣମାନେ ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନଙ୍କର ପକ୍କା ଚାକିରି ହେବ। ରହୁଛି, ଜୟ ହିନ୍ଦ।